ସେମିଫାଇନାଲରେ ସାମି ଯେମିତି ଖେଳିଥିଲେ, ସେମିତି ଖେଳିପାରିଲେନି ଫାଇନାଲରେ। ଆଉ ତାପରେ ଏବେ ସ୍ତ୍ରୀ କୁଆଡ଼େ ଅଧିକ ଘୃଣା କରୁଛି, ଆଉ ଏପଟେ ମା ଅଧିକ କାନ୍ଦିଛି। ହଁ ଆଜ୍ଞା, ସ୍ୱାମୀ ଏସବୁ ଦୁଃଖ ଯନ୍ତ୍ରଣାରେ ଏବେ ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। 5 ବର୍ଷ ତଳେ ଯେମିତି ତାଙ୍କ ଜୀବନରେ ଏଭଳି ଝଡ଼ ଆସିଥିଲା, ସେ ଝଡ଼କୁ ଉଡ଼ାଇ ଦେଇଥିଲା ସେମିଫାଇନାଲର ମ୍ୟାଚ୍। କାରଣ ସେମିଫାଇନାଲ ମ୍ୟାଚ୍ରେ ସାମି ଯେମିତି ଖେଳିଥିଲେ, ଯେମିତି ଭାବେ 7ଟି ୱିକେଟ୍ ନେଇଥିଲେ, ତାଙ୍କ ଜୀବନରେ ଆଉ ଗୋଟେ ଖୁସି ଦିନର ଅଧ୍ୟାୟ ଆରମ୍ଭ ହୋଇଯାଇଥିଲା। ଆଉ ସାରା ଭାରତର ଲୋକଙ୍କର ବିଶ୍ୱାସ ବଢ଼ିଯାଇଥିଲା ସାମିଙ୍କ ଉପରେ ଯେ ଫାଇନାଲ ମ୍ୟାଚ୍ରେ ସାମି ନିଶ୍ଚିତ ଭାବେ 7ରୁ 8ଟି ୱିକେଟ୍ ନେଇଯିବେ। ହେଲେ ସେମିତି କିଛି ପ୍ରଦର୍ଶନ କରିପାରିନଥିଲେ ସାମି, ଯାହାକୁ ନେଇ ସବୁଆଡ଼େ ଅସନ୍ତୋଷ ପ୍ରକାଶ କରିଛନ୍ତି ଫ୍ୟାନ୍ମାନେ। ଆଉ ଏଭଳି ସ୍ଥିତିରେ ସେପଟେ ସ୍ୱାମୀଙ୍କ ବିରୁଦ୍ଧରେ ନିଆଁ ଓଗାଳୁଛି ସ୍ତ୍ରୀ, ଆଉ ଏପଟେ ମା ମଧ୍ୟ ମନ ଦୁଃଖ କରିଛି। କାରଣ ମା ମଧ୍ୟ ଘରେ ଆଶା ବାନ୍ଧି ବସିଥିଲା, ମୋ ପୁଅ ସେମିଫାଇନାଲରେ ଭଲ କରିଛି ମାନେ ଫାଇନାଲରେ ମଧ୍ୟ ଭଲ କରିବେ। କିନ୍ତୁ ସେପରି କିଛି ହୋଇପାରିଲାନି। ହଁ ଆଜ୍ଞା, ଗତକାଲି ଫାଇନାଲ ବିଶ୍ୱକପ୍ରେ ସାମିଙ୍କର ପରଫର୍ମାନ୍ସ ଏମିତି କିଛି ଖାସ୍ ନଥିଲା, ଯେଉଁଥିରେ କି ସେ ମାତ୍ର ଗୋଟିଏ ୱିକେଟ୍ ନେଇପାରିଛନ୍ତି। ସେମିଫାଇନାଲରେ କିନ୍ତୁ 7ଟି ୱିକେଟ୍ ନେଇଥିଲେ। ସେ ଯଦି ୱିକେଟ୍ ନେଇଥାନ୍ତେ ସେମିଫାଇନାଲ ପରି, ତାହେଲେ ଭାରତ ଜିତି ଯାଇଥାନ୍ତା। ଆଉ ସେପଟେ ସ୍ତ୍ରୀ ହସିନ୍ ଜାହାଁ ମୁହଁରୁ ବିଷ ଉଗାଳିଛି, ସ୍ୱାମୀଙ୍କ ବିରୁଦ୍ଧରେ ଅନେକ କଥା କହୁଛନ୍ତି। ଆଉ ଏବେ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ପଡ଼ିଯାଇଛନ୍ତି ସାମି। ହଁ ଆଜ୍ଞା, ବିଶ୍ୱକପ୍ ଫାଇନାଲରେ 20 ବର୍ଷ ପରେ ପୁଣି ଥରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ହେଲେ ଫାଇନାଲରେ ଭାରତ ହାରିଗଲା, ଅଷ୍ଟ୍ରେଲିଆ ଜିତି ବିଶ୍ୱକପ୍କୁ ନିଜ ହାତକୁ ନେଇଛି। ମହମ୍ମଦ ସାମି ବିଶ୍ୱକପ୍କୁ ଆସିବା ପରଠାରୁ ଲଗାତାର ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ସେ ବିଶ୍ୱକପ୍ରେ 23ଟି ୱିକେଟ୍ ନେଇଛନ୍ତି। ତେବେ 2011 ଦିନିକିଆ ବିଶ୍ୱକପ୍ରେ ଜାହିର ଖାଁ ଭାରତର ସର୍ବାଧିକ 21ଟି ୱିକେଟ୍ ନେଇଥିଲେ, ତାଙ୍କୁ ମଧ୍ୟ ପଛରେ ପକାଇଦେଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଏଭଳି ପ୍ରଦର୍ଶନ କରିବେ ସାମି କେହି ଭାବିନଥିଲେ, ଯାହାକୁ ନେଇ ଭାରତର ଏବେ ସମସ୍ତଙ୍କର ମନ ଦୁଃଖ। ସେପଟେ ସାମି ବି ଏକଥାକୁ ନେଇ ନିଜେ ବି ଅସନ୍ତୋଷ ଜାହିର କରିଛନ୍ତି। Bureau report, Odisha Bhaskar.